ଟିମ୍ ଇଣ୍ଡିଆର ଓପନର ଶିଖର ଧାୱନ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। କ୍ରିକେଟକୁ ହେଉ କି ପରିବାର ସଦସ୍ୟ କିମ୍ବା ସାଙ୍ଗସାଥୀଙ୍କ ସହ ମସ୍ତିର ଭିଡ଼ିଓ ଫଟୋ ସେ ସେୟାର କରିଥାନ୍ତି। ଏବେ ସେ ଏମିତି ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଧାୱନଙ୍କୁ ପ୍ରବଳ ମାଡ଼ ହେଉଛି। ପ୍ଲେ ଅଫ୍ ପୂର୍ବରୁ ଆଇପିଏଲ୍ରୁ ବାହାରି ଯିବା ପରେ ଧାୱନ ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ତାଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା, ଏପରିକି ତଳେ ପକାଇ ଗୋଇଠା ମଧ୍ୟ ମରାଯାଉଛି। ହେଲେ କାହିଁକି ଓ କିଏ ତାଙ୍କୁ ଏଭଳି ଭାବେ ପିଟୁଛନ୍ତି, ତାହା ଜାଣିଲେ ଆପଣ ମଧ୍ୟ କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। ନିକଟରେ ଶିଖର ଧାୱନ ସେୟାର କରିଥିବା ଭିଡ଼ିଓରେ ତାଙ୍କୁ ମାଡ଼ ମାରୁଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି, ବରଂ ତାଙ୍କ ବାପା। ପ୍ଲେ ଅଫ୍ ପୂର୍ବରୁ କାହିଁକି ଧାୱନ ଆଇପିଏଲ୍ରୁ ବାହାରି ଆସିଲେ, ଏ ନେଇ ତାଙ୍କ ବାପା ମଜାଳିଆ ଅନ୍ଦାଜରେ ମାଡ଼ ମାରିବାର ଆକ୍ଟିଂ କରିଥିଲେ। ଆକ୍ଟିଂ କରି ଧାୱନଙ୍କୁ ତାଙ୍କ ବାପା ଚାପୁଡ଼ା ଉପରେ ଚାପୁଡ଼ା, ଏପରିକି ତଳେ ପକାଇ ଗୋଇଠା ମଧ୍ୟ ମାରୁଥିବା ଭିଡ଼ିଓରେ ନଜର ଆସିଛି। ତାଙ୍କର ଏଭଳି ଆକ୍ଟିଂ ଦେଖି ହରଭଜନ ସିଂ କମେଣ୍ଟ ଦେଇ ଲେଖିଛନ୍ତି, "ବାପୁ ତ ତୁମଠାରୁ ଜଣେ ଭଲ ଆକ୍ଟର ବାହାରିଲେ, ବାহ କି କଥା।" ଇନଷ୍ଟାଗ୍ରାମରେ ଭିଡ଼ିଓ ସେୟାର କରି ଧାୱନ ଲେଖିଛନ୍ତି, "Knockout by my dad for not qualifying for knockouts." ଚଳିତ ଆଇପିଏଲ୍ ସିଜନରେ ପଞ୍ଜାବ ଷଷ୍ଠ ସ୍ଥାନରେ ରହିଛି। ସୂଚନା ଥାଉ କି ଚଳିତ ଆଇପିଏଲ୍ରେ ପଞ୍ଜାବ ଟିମ୍ ପାଇଁ ଶିଖର ଧାୱନ ଖେଳୁଥିଲେ। ତେବେ ପଞ୍ଜାବ ପ୍ଲେ ଅଫ୍ରେ କ୍ୱାଲିଫାଇ କରିପାରିନଥିଲା। ହେଲେ ଧାୱନ ପଞ୍ଜାବ ପାଇଁ ବହୁତ ଭଲ ଖେଳିଥିଲେ। ସେ ମୋଟ 14ଟି ମ୍ୟାଚ୍ରେ 460 ରନ୍ କରିଥିଲେ। ଆଇପିଏଲ୍ରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳିଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ଅଛନ୍ତି ଧାୱନ।